ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ଭଞ୍ଜନଗର ପାର୍କରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ଏ ଟିକେଟ କାଉଣ୍ଟର। ମୁଁ ଯାଉଛି ଟିକେଟ କରିବୁ। ଆମେ ବାପ ଝିଅ ତିନି ଜଣ ଆସିଛୁ ଏଭଳି। ଆଉ ଏଟା ସବୁ ପ୍ରବେଶର ଜାଗା ଇଏ। ଏଭଳି ଆମେ ଯାଇ ପହଞ୍ଚିବା। ଆଉ ବର୍ତ୍ତମାନ ଯାଉଛି ଟିକେଟ ଆଣି, ଆଉ ତିନିଟା ଟିକେଟ ନେବା। ଆଉ ଦେଖନ୍ତୁ, ଟିକେଟ ବର୍ତ୍ତମାନ ନେଇକି ଯିବା ଏଭଳିଆ। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଦୃଶ୍ୟ କିଭଳିଆ ଦେଖାଯାଉଛି। ଆପଣମାନଙ୍କୁ ନିହାତି ଭାବରେ ଦେଖିବେ ମନ୍ଦିରଟା କେଉଁ ପ୍ରକାର ଦେଖାଯାଉଛି। ଆଉ ଏଭଳି ଦେଖନ୍ତୁ, ଖାଲି ପଥରରେ ହିଁ ତିଆରି ମନ୍ଦିର ହେ ପ୍ରଭୁ। ଆଉ ଏଭଳି ଆଉ ଏପଟେ ଏପଟେ ଯେଉଁ ମନ୍ଦିର ଅଛି, ସେପଟ ଲାଇନ୍ଟା ଦେଖାଦେଉଛି। ଆଉ ଏମିତି ଦେଖୁଥାନ୍ତୁ, ବହୁତ ଭଲ ଲାଗୁଛି। ଯେ କି ଏ ପାର୍କର ଦୃଶ୍ୟଟା ବହୁତ ଭଲ ଲାଗୁଛି। ମନ୍ଦିରଟା ଯେଉଁ କରିଛି ଏ ପ୍ରକାର ବଢ଼ିଆ ଲାଗୁଛି ମନ୍ଦିରଟା। ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ଏମିତି ଦେଖୁଥାନ୍ତୁ। ଆଉ ଆହୁରି ଆହୁରି ନୂଆ ନୂଆ ଦେଖାଯିବ। ଆଉ ଦୋକାନ ପଡ଼ିଛି, ଯେଉଁ ପ୍ରକାର ଆଇଟମ୍ ଦେଇପାରିବ ଏଭଳିଆ। ଏ ଦୋକାନ ପଡ଼ିଛି। ଏବେ ଲୋକ ପ୍ରବଳ ହେଲେଣି। ସେତେବେଳେ ଲୋକ ଟିକେ କମ୍ ଥିଲେ, ଏବେ ଲୋକ ନିହାତି ଭାବରେ ଅଧିକ ଲୋକ ହେଲେ। ହଉ ଭାଇ, ଯିବା ଭାରି। ଏମିତି ଆପଣଙ୍କର କିଣୁଛି।
କେତେ? 60 ଟଙ୍କା।
ଏଇଟା କ'ଣ ନେବ? ହଉ ହଉ ଧର। ହଉ, ଲୋକ ଏବେ ବର୍ତ୍ତମାନ ଗହଳି ସଂଖ୍ୟାଟା ଅଧିକା ହେଲା। ହଉ, ବର୍ତ୍ତମାନ ଯିବା। ଆଉ ଲୋକ ସଂଖ୍ୟାଟି ଏବେ ପ୍ରବଳ ମାତ୍ରାରେ ଲୋକ ଏବେ। କାହିଁ ଦେଖନ୍ତୁ କେତେ ଲୋକ। ଲୋକ ସନ୍ଧ୍ୟା ହେଲା ମାନେ ଲୋକର ସଂଖ୍ୟା ଭିଡ଼ ଜମିବ ଏଠି। ଆଉ ଆସନ୍ତୁ ଥରେ ଭଞ୍ଜନଗର ପାର୍କକୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ନୂଆ ବର୍ଷରେ ଆପଣମାନେ ଖୁସି ମନେଇବେ ଏମିତି। ଆଉ ହଉ, ଲୋକ ସନ୍ଧ୍ୟା ହେଲେ ପାଣି ଜିନିଷ ଦେଖିବାକୁ ଗୋଟେ ଆଗ୍ରହ। ଆଉ ପିଲାଙ୍କର ଦେଖ, ପିଲା ପିଲା କୁହା ଦେଖରେ ଦେଖରେ ଦେଖରେ। ପିଲାମାନେ ଭାରି ଖୁସି, ମୋ ଝିଅ ଦେଖିବାକୁ ଆସିଛନ୍ତି ସମସ୍ତେ ଭାରି ଆନନ୍ଦରେ।
ଡାକି ନେବେ।
ହଉ ହଉ ହଉ, ଠିକ୍ ଅଛି। ହେଉଛି, ଆପଣମାନେ ଦେଖୁଥାନ୍ତୁ। ଆମେ ତ ମନ୍ଦିର ଉପରକୁ ଚଢ଼ିଲୁ ନା। ମନ୍ଦିରର ଦୃଶ୍ୟ ଏଭଳିଆ ପଥରରେ ମାନେ ହେଇଛି ଦେଖନ୍ତୁ।
କେମିତି ଲାଗୁଛି ସେପଟେ ମନ୍ଦିର, ମନ୍ଦିର ହିଁ ମନ୍ଦିର ଏଇଭଳି। ଆଉ କେମିତି ଲାଗୁଛି ଦେଖନ୍ତୁ, ପୁରା ରିଏଲ୍ ପଥର, ପଥର ଠାକୁର, ପଥରରେ ମୂର୍ତ୍ତି, ସବୁ କିଛି ଦେଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ। ଆପଣ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରି। ଆଉ ଏମିତି ଦେଖିବାକୁ କି ସୁନ୍ଦର ଲାଗୁଛି ଦେଖନ୍ତୁ। ସୁନ୍ଦର ସୁନ୍ଦର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ ଏଭଳି। ଆଉ ଶିବଙ୍କର ଦେଖନ୍ତୁ ପଛପଟା କେମିତି ଦେଖାଯାଉଛି ଏଭଳିଆ। ଦେଖନ୍ତୁ ଜାଗାର ଦୃଶ୍ୟ, ମନ୍ଦିରର ଦୃଶ୍ୟ। ଆଉ ଏଠି ଗୋଟେ ଘର। ହଁ, ଉଠେଇବା ଉଠେଇବା। ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାର ଦୃଶ୍ୟଟା କେମିତି ଲାଗୁଛି, ଆପଣମାନେ ଦେଖିବେ। ଆସନ୍ତୁ, ୟା ଉପରକୁ ଆସିଲେ ସୌନ୍ଦର୍ଯ୍ୟଟା ଲାଗୁଛି ଏମିତି, ଆଉ ଖୁସି ନିହାତି ଭାବରେ ଖୁସି ଲାଗିବ। ଏଭଳିଆ ଆସିବେ, ଦେଖିବେ। ଆଉ ଥରେ ଯେଉଁମାନେ ଆସିନାହାନ୍ତି, ଥରେ ଆସିକି ଦେଖନ୍ତୁ ଭଞ୍ଜନଗର ପାର୍କ କେମିତିଆ, କେଉଁ ଭଳି। ହଉ, ଦେଖନ୍ତୁ ଏମିତି। ଦେଖନ୍ତୁ, ଇଏ ଗୋଟେ ଦୃଶ୍ୟ। ଏଇଟା ପାହାଚ ଉଠିବା ପାଇଁ ହନୁମାନ ମନ୍ଦିରକୁ ଯିବା ଗୋଟେ ବାଟ ଏଇଭଳିଆ। ଆଉ ବର୍ତ୍ତମାନ ଯାଉଛୁ ଏଭଳିଆ ନିକଟ ମାନେ ପାହାଚ ହେଇଛି, କହିବାକୁ ନାହିଁ ଏଭଳି। ଆଉ ଏମିତି ଆଉ। ସନ୍ଧ୍ୟାବେଳକୁ ଲୋକ ପ୍ରାୟ ହେବେ, ଏବେ ଲୋକ ସଂଖ୍ୟା କମ୍ ଅଛନ୍ତି। ଫାଷ୍ଟ ଗେଟ୍ରେ ଏଣ୍ଟ୍ରି ଆମର ହେଇଗଲା ଯେହେତୁ ଉପରେ ଉପରେ ଯିବା ପଡ଼ିବ। ଉପରେ ଗୋଟେ ମନ୍ଦିର ଅଛି, ଆଉ ସେଇ ମନ୍ଦିରକୁ ଯିବା ପାହାଚରେ ପାହାଚରେ ଏଭଳିଆ ଯିବା, ଟିକେ ଦେଖିବା ଆପଣମାନଙ୍କୁ ସବୁ କିଛି। ଆଉ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ, ଭାରି ବଢ଼ିଆ ସିନେରୀ ଲାଗୁଛି। ସେପଟେ ଗୋଟେ କ'ଣ ତିଆରି ଚାଲିଛି ଏଭଳିଆ। ଓହ, ବଢ଼ିଆ ହିଁ ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି, ମତାମତ ନିହାତି ଭାବରେ ଦେବେ। ଜୟ ଜଗନ୍ନାଥ। ଆଉ ନମସ୍କାର ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଯେହେତୁ ଅଛି ଭଞ୍ଜନଗର ପାର୍କ, ସେ ପାର୍କରେ ଆପଣମାନଙ୍କୁ ଦେଖାଉଛି ଏହାର ସୌନ୍ଦର୍ଯ୍ୟ କେମିତି। ଦେଖନ୍ତୁ ଏଭଳିଆ ବେଲସର କାଠଗାର, ବେଲସର କାଠଗାର ଭୋଗ ମଣ୍ଡପ, ଭୋଗ ମଣ୍ଡପର ଦୃଶ୍ୟ। ଆଉ ଏମିତି ଆଉ କେମିତି ଲାଗେ, ଚାଲନ୍ତୁ ଉପରକୁ ଯିବା, ଉପରକୁ ଦେଖିବେ ଆସିବା। ଚାଲ ଉପରକୁ ଚାଲ, ଟିକେ ଦେଖିଦେବା। ହଁ, ପାହାଚ ତ ପାହାଚ, ଆପଣମାନେ ଦେଖୁଛନ୍ତି ପାହାଚ ଯେଭଳି। ଓହୋ, ଏଠି ଗୋଟେ ଠାକୁର ଯାହା ଅଛନ୍ତି ଆଉ ନାଇଁ। ଗୀତ ମୋର କେମିତି ଲାଗୁଛି ଆପଣ ଦେଖନ୍ତୁ। ଗଣେଶ ନମଃ। ଆସ ତଳକୁ ଯିବା। ଏମିତି ଖରା ତେଜ ପଇଲା, ଆମେ ଯାଉଛୁ ବର୍ତ୍ତମାନ ତଳକୁ, ଫେରେ ଖସିବୁ। ତଳର ନିହାତି ଦୃଶ୍ୟମାନ ହେବା ଆଉ ଏକ ନୂଆ ଏପିସୋଡ଼ରେ। ସେପଟେ ଗୋଟେ ଖେଳଣା ଦେଖ ଏଠି, ଦେଖୁଛ ଝିଅ? ଦେଖ ଏଇ ଉପରକୁ, ସେ ଗୋଟେ ପୁରା ଭଉଁରୀ ଭଳିଆ ବୁଲୁଛି। ଚାଲିଛି ଆଉ ଏଭଳି। ହଁ, ହଉ, ଆସ ଯିବା ତଳକୁ ଆଉ।